ଥାନାବାଲା ଏବେ ଆକ୍ସନ ମୋଡରେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳୀଖୁଣ୍ଟି ଥାନାବାଲା ଏବେ ଆକ୍ସନ ମୋଡ଼ରେ ଅଛନ୍ତି। ଇନ୍ଦ୍ରାବତୀରୁ ନବରଙ୍ଗପୁର ଯିବା ମୁଖ୍ୟ ରାସ୍ତାରେ କଡ଼ାକଡ଼ି କରାଯାଉଛି ଚେକିଂ। ଯିଏ ବି ଅମାନିଆ ହେବେ, ଏଥର ସାବାଡ଼ କରାଯିବ। ତେନ୍ତୁଳିଖୁଣ୍ଟିରୁ ପ୍ରାୟ 16 କିଲୋମିଟର ଦୂରରେ ମୂଷା ମୁଣ୍ଡିଗଡ଼ା ଛକରେ ପ୍ରମୋଦ କୁମାର ନାୟକଙ୍କ ନେତୃତ୍ୱରେ ହେଲମେଟ ଓ ମାସ୍କର କଡ଼ାକଡ଼ି ଚାଲିଛି ଯାଞ୍ଚ। ଯଦି କେହି ବି ବିନା ହେଲମେଟ ବା ବିନା ମାସ୍କରେ ଆସନ୍ତି, ତେବେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ଏତେ ଲୋକ ପରିବାରବର୍ଗଙ୍କ ସହିତ ହଇରାଣ ହେବା ସହ ବହୁ ଲୋକଙ୍କ ଜୀବନ ହାନି ପରେ ବି ଲୋକଙ୍କ ଭିତରେ ସୁଧାର ଆସୁନି। ମତେ ଯେତେ ମାଠିବୁ ମାଠ, ମୁଁ ସେଇ ତେରପଡ଼ା କାଠ ରୀତିରେ ପରିଚାଳିତ ହେଉଛନ୍ତି ଜନସାଧାରଣ। ତେବେ ଆଗକୁ ସାବଧାନ, ଫାଇନ୍ ଟଙ୍କା ଧରି ଅମାନିଆ ହେଇ ବାହାରକୁ ବାହାରନ୍ତୁ, ଫାଇନ୍ ବି ଗଣିବେ, ତା ସହିତ ପ୍ରସାଦ ପାଇ ଘରକୁ ଆସି ନିଜର ଭୁଲ ପାଇଁ କାନମୁଣ୍ଡ ଆଉଜିବେ। ତେନ୍ତୁଳିଖୁଣ୍ଟିରୁ ବିଲିହନ ସାବନ ଖୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।